ସର୍ବପ୍ରଥମେ ମୁଁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଧନ୍ୟବାଦ ଦିଏ ଏହି ସୁନ୍ଦର ସମୟ, ସୁନ୍ଦର ଅବଶ୍ୟ ଦେଇଥିବାରୁ। ପ୍ରଭୁଙ୍କର ମହିମା, ପ୍ରଭୁଙ୍କର ଗୌରବ, ପ୍ରଭୁଙ୍କର ପ୍ରଶଂସା ଦ୍ୱାରା କାଲି ଆମେ ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ଦେଖୁଥିଲୁ ନିଜର ଅନ୍ତଃକରଣ, ନିଜର ପ୍ରାଣ ଆଉ ନିଜର ମନ ବିଷୟରେ। ପ୍ରଥମ ଭାଗରେ ଆମେ ଦେଖିଲୁ। ଆମେ ଦ୍ୱିତୀୟ ଭାଗରେ ମଧ୍ୟ ସେ ବାକ୍ୟ ପ୍ରତି ଆମେ ଧ୍ୟାନ ଦେବା। ଆଜି ଆମେ ଦେଖିବା ନିଜର ପ୍ରାଣ ବିଷୟରେ। ନିଜର ପ୍ରାଣ ପରମେଶ୍ୱରଙ୍କୁ ଆମେ କେମିତି ଦେବା, ସେ ବିଷୟକୁ ଆମେ ଦେଖିବା। ଆସନ୍ତୁ, ଆମେ ବାକ୍ୟ ପ୍ରତି ଯିବା ପୂର୍ବରୁ କିଛି ସମୟ ପ୍ରାର୍ଥନା କରିବା। ପ୍ରେମିକ ପିତା, ମୁଁ ତୁମକୁ ବିଶେଷ ଧନ୍ୟବାଦ ଦେଉଛି। ସ୍ୱର୍ଗସ୍ଥ ଗୌରବ ମହିମାକାରୀ ପରମେଶ୍ୱର, ଏହି ସୁନ୍ଦର ସମୟ ପ୍ରଭୁ ତୁମେ ଦେଲ, ସେଥିପାଇଁ କୋଟି କୋଟି ଲାଖ ଲାଖ ଆମେ ଧନ୍ୟବାଦ ଦେଉଛୁ। ପବିତ୍ର ଆତ୍ମା, ତୁମେ ଦୟା କରିଛ, ଅନୁଗ୍ରହ କରିଛ, ସେଥିପାଇଁ ଧନ୍ୟବାଦ ପରମେଶ୍ୱର। ଗୌରବ ଯୀଶୁ ବାପା। ହଁ ପ୍ରଭୁ, ପ୍ରାଣ ବିଷୟରେ ପରମେଶ୍ୱର, ହଁ ପ୍ରଭୁ, ଧ୍ୟାନ କରିବା ପାଇଁ ତୁମେ ସାହାଯ୍ୟ କର ବୋଲି ପ୍ରାର୍ଥନା କରୁଛୁ। ବାକ୍ୟ ଦ୍ୱାରା ପରମେଶ୍ୱର, ତୁମେ ପବିତ୍ର ଆତ୍ମାଙ୍କ ଦ୍ୱାରା ପରମେଶ୍ୱର ବୁଝିବା ପାଇଁ ଶକ୍ତି ପ୍ରଦାନ କର ବୋଲି ପ୍ରାର୍ଥନା କରୁଛୁ। ମହିମାକାରୀ ପରମେଶ୍ୱର ବାପା, ହଁ ପ୍ରଭୁ, ବାକ୍ୟ ସମ୍ପୂର୍ଣ୍ଣ ଭାବରେ ବୁଝିବା ପାଇଁ, ନିଜ ହୃଦୟରେ ଲେଖି ରଖିବା ପାଇଁ ପରମେଶ୍ୱର ସାହାଯ୍ୟ କର। ପିତା ପରମେଶ୍ୱର, ବାକ୍ୟ ପ୍ରତି ଆମେ ଧ୍ୟାନ ଦେଇପାରିବୁ ପିତା, ଏଥିପାଇଁ ବାପା ତୁମେ ଶକ୍ତି ଦିଅ ବୋଲି ମାଗୁଅଛୁ। ପ୍ରାର୍ଥନା ଶୁଣିଲ, ବିଶେଷ ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ମାଗୁଅଛି ପିତା, ଆମେନ୍। ଆସନ୍ତୁ ଆମେ ସେ ବାକ୍ୟ ପଢ଼ିବା। ମାଥିଉ ଲିଖିତ ସୁସମାଚାର 22:37 ପଦରେ ଲେଖାଯାଇଅଛି, ସେ ତାଙ୍କୁ କହିଲେ, ତୁମ୍ଭେ ଆପଣାର ସମସ୍ତ ଅନ୍ତଃକରଣ, ସମସ୍ତ ପ୍ରାଣ ଓ ସମସ୍ତ ମନ ଦେଇ ପ୍ରଭୁ ଆପଣା ଈଶ୍ୱରଙ୍କୁ ପ୍ରେମ କର। କିନ୍ତୁ ଆମେ ପ୍ରଥମ ଭାଗରେ ଦେଖିଲୁ ନିଜର ଅନ୍ତଃକରଣ, ନିଜ ହୃଦୟ ବିଷୟରେ। ଦ୍ୱିତୀୟ ଭାଗରେ ଆମେ ପ୍ରାଣ ବିଷୟରେ ଦେଖିବା। ପବିତ୍ର ବାଇବଲ ଆମମାନଙ୍କୁ କୁହେ, ଆଦି ପୁସ୍ତକ 2ର 7 ପଦରେ ଲେଖାଯାଇଅଛି, ଅନନ୍ତର ସଦାପ୍ରଭୁ ପରମେଶ୍ୱର ଭୂମିର ଧୂଳି ଦ୍ୱାରା ମନୁଷ୍ୟଙ୍କୁ ନିର୍ମାଣ କରି ତାଙ୍କ ନାସିକା ରନ୍ଧ୍ରରେ ଫୁଙ୍କ ଦେଇ ପ୍ରାଣବାୟୁ ପ୍ରବେଶ କରାଇଲେ, ତହିଁରେ ମନୁଷ୍ୟ ଜୀବିତ ପ୍ରାଣୀ ହେଲା। ଧୂଳି ଦ୍ୱାରା ପରମେଶ୍ୱର ସେମାନଙ୍କୁ ବନାଇଲେ, ତାଙ୍କ ନାସିକାରେ ପୁଙ୍କ ଦେଲେ ଆଉ ପ୍ରାଣବାୟୁ ପ୍ରବେଶ କରାଇଲେ। ସେଥିପାଇଁ ମନୁଷ୍ୟ କ'ଣ ହେଲା? ଜୀବିତ ପ୍ରାଣୀ ହେଲା। ବାଇବଲ ଯେ ପ୍ରକାର କୁହେ, ପରମେଶ୍ୱର ହବା ଆଦମକୁ ଯେ ପ୍ରକାର ବନାଇଲେ, କିନ୍ତୁ ତାଙ୍କ ଦ୍ୱାରା ଏ ପୃଥିବୀରେ ଆମେ ସମସ୍ତେ ଅଛୁ। ବାଇବଲ ମଧ୍ୟ ଆମମାନଙ୍କୁ କୁହେ, ଯେଉଁ ଲୋକମାନେ ପରମେଶ୍ୱରଙ୍କ ପ୍ରତି ନିର୍ଭର କରନ୍ତି, ତାଙ୍କ ଉପରେ ଭରସା କରନ୍ତି, ତାଙ୍କରି ଆଜ୍ଞା ଅନୁସାରେ ଚାଲନ୍ତି। ଗୀତ ସଂହିତା 33:18, 19, ସେହି ସ୍ଥାନ ଲେଖାଯାଇଛି, ଦେଖ, ଯେଉଁମାନେ ସଦାପ୍ରଭୁଙ୍କୁ ଭୟ କରନ୍ତି, ତାଙ୍କ ଦୟାରେ ଭରସା ରଖନ୍ତି, ସେମାନଙ୍କ ପ୍ରାଣ ମୃତ୍ୟୁରୁ ରକ୍ଷା କରିବା ପାଇଁ ଓ ଦୁର୍ଭିକ୍ଷ ସମୟରେ ସେମାନଙ୍କୁ ବଞ୍ଚାଇବା ପାଇଁ ସେମାନଙ୍କ ଉପରେ ତାଙ୍କର ଦୃଷ୍ଟି ଥାଏ। କାହାର ଦୃଷ୍ଟି ଥାଏ? ପରମେଶ୍ୱରଙ୍କ ଦୃଷ୍ଟି ଥାଏ। ପରମେଶ୍ୱରଙ୍କୁ ନିର୍ଭର କରି ରୁହନ୍ତି, ତାଙ୍କ ଉପରେ ଭରସା କରି ରୁହନ୍ତି, ସେମାନଙ୍କ ଉପରେ ପରମେଶ୍ୱର କ'ଣ କରନ୍ତି? ତାଙ୍କରି ଦୟା, ତାଙ୍କରି ପ୍ରେମ, ତାଙ୍କରି କରୁଣା ସେମାନଙ୍କ ଉପରେ ରହିଥାଏ। କିନ୍ତୁ ଆଜି ଆମମାନଙ୍କ ଉପରେ ମଧ୍ୟ ପରମେଶ୍ୱରଙ୍କ ଦୟା, ପରମେଶ୍ୱରଙ୍କ ପ୍ରେମ ରହିଅଛି। ଯେଉଁମାନେ ପରମେଶ୍ୱରଙ୍କୁ ଭୟ କରନ୍ତି, ତାଙ୍କର ଇଚ୍ଛା ଅନୁସାରେ ଚାଲନ୍ତି, ସେମାନଙ୍କ ଉପରେ। ପେଣ୍ଟିକୋଷ୍ଟ ଦିବସରେ ପ୍ରଭୁଙ୍କର ଦାସମାନେ ଉପସ୍ଥିତ ଥିଲେ। ପବିତ୍ର ଆତ୍ମାରେ ଯେତେବେଳେ ସେମାନେ ପରିପୂର୍ଣ୍ଣ ହେଲେ, ସେମାନେ ଯେ ପ୍ରକାର ପ୍ରାର୍ଥନା କରୁଥିଲେ ଅନ୍ୟାନ୍ୟ ଭାଷାରେ, ଲୋକମାନେ ଦେଖି କ'ଣ ହେଉଥିଲେ? ଚମତ୍କାର ହେଉଥିଲେ। କିନ୍ତୁ ଲୋକମାନେ କହିଲେ, ଏମାନେ କ'ଣ ମଦ ପିଇଛନ୍ତି, ଏଇ ପ୍ରକାର କଥାବାର୍ତ୍ତା କରୁଛନ୍ତି। କିନ୍ତୁ କିଏ ହେଲେ ମଧ୍ୟ ସାହସ କଲେ ନାହିଁ। ସେହି ସ୍ଥାନରେ ପିତର କ'ଣ କଲେ? ବାଇବଲ କହୁଛି, ପିତର କହିଲେ, ଏ ଇସ୍ରାଏଲ, ନିଶ୍ଚୟ ଜାଣନ୍ତୁ, ଯେଉଁ ଯୀଶୁକୁ ଆପଣମାନେ କ୍ରୁଶରେ ବଧ କଲେ, ତାଙ୍କୁ ଈଶ୍ୱର ପ୍ରଭୁ ଖ୍ରୀଷ୍ଟ ଉଭୟ ପଦରେ ନିଯୁକ୍ତ କରିଛନ୍ତି।
ପିତରଙ୍କର କଥାରେ ଆଶ୍ଚର୍ଯ୍ୟଜନିତ ହେଇଗଲେ। ପିତର ସେଇ ସ୍ଥାନରେ କହୁଛନ୍ତି ଯେ, ପ୍ରେରିତ 2:36, ଅତଏବ ସମସ୍ତ ଇସ୍ରାଏଲଙ୍କୁ ନିଶ୍ଚୟ ଜାଣନ୍ତୁ ଯେ ଯେଉଁ ଯୀଶୁଖ୍ରୀଷ୍ଟଙ୍କୁ ଆପଣମାନେ କ୍ରୁଶରେ ବଧ କଲେ, ତାହାଙ୍କୁ ଈଶ୍ୱର ପ୍ରଭୁ ଓ ଖ୍ରୀଷ୍ଟ ଉଭୟ ପଦରେ ନିଯୁକ୍ତ କରିଅଛନ୍ତି। ଏହି କଥା ଯେତେବେଳେ ପିତର କହିଲେ, ସେମାନେ କ'ଣ ହେଇଗଲେ? ଚମତ୍କୃତ ହେଇଗଲେ। ସେମାନେ କ'ଣ କଲେ? ଭୟଭୀତ କରିବା ପାଇଁ ଲାଗିଲେ। ସେମାନେ କହିଲେ, ଆମେ କ'ଣ କରିବୁ? ଆମେ କ'ଣ କଲେ ଉଦ୍ଧାର ପାଇବୁ? ସେହି ସ୍ଥାନରେ ପିତର କହୁଛନ୍ତି ଯେ, ପିତର କହିଲେ, 38 ପଦରେ ଲେଖାଯାଇଅଛି, ପିତର ସେମାନଙ୍କୁ କହିଲେ, ଆପଣମାନେ ମନ ପରିବର୍ତ୍ତନ କରନ୍ତୁ ଆଉ ନିଜ ନିଜ ପାପ କ୍ଷମା ନିମନ୍ତେ ପ୍ରତ୍ୟେକ ଜଣ ଯୀଶୁଖ୍ରୀଷ୍ଟଙ୍କ ନାମରେ ବାପ୍ତିଜିତ ହୁଅନ୍ତୁ, ତାହେଲେ ଆପଣମାନେ ପବିତ୍ର ଆତ୍ମାଙ୍କ ଦାନ ପ୍ରାପ୍ତ ହେବେ। ଆଉ ସେମାନେ କ'ଣ କଲେ? ବାଇବଲ ଏ ସ୍ଥାନରେ କହୁଛି, ପ୍ରେରିତ 2:41 ପଦରେ ଲେଖାଯାଇଅଛି, ସେଥିରେ ଯେଉଁମାନେ ତାଙ୍କ ବାକ୍ୟ ଗ୍ରହଣ କଲେ, ସେମାନେ ବାପ୍ତିଜିତ ହେଲେ। ଆଉ ସେହିଦିନ ପ୍ରାୟ 3000 ଲୋକ ମଣ୍ଡଳୀ ସହିତ ସଂଯୁକ୍ତ ହେଲେ। ଆଜି ଆମ ଜୀବନରେ କୌଣସି ଭୁଲ ଥାଉ ନା କାହିଁକି, ପରମେଶ୍ୱରଙ୍କୁ ଆମେ ନିଜ ହୃଦୟ, ନିଜର ପ୍ରାଣ, ନିଜର ମନ ଦେଇ ଆମେ ପରମେଶ୍ୱରଙ୍କୁ ଆମେ ସ୍ୱୀକାର କଲେ ପ୍ରଭୁ ଆମମାନଙ୍କୁ କ'ଣ କରିବେ? କ୍ଷମା କରିବେ। ଆଉ ତାଙ୍କରି ସତ୍ୟ ପଥରେ ଆମମାନଙ୍କୁ ସେ ଚାଲିବା ପାଇଁ ସାହାଯ୍ୟ କରିବେ। ଯାକୁବ 1:21ରେ ଲେଖାଯାଇଅଛି, ଅତଏବ ତୁମେମାନେ ସମସ୍ତ ଅଶୁଚିତା ଓ ସବୁ ପ୍ରକାର ଦୁଷ୍ଟତା ପରିତ୍ୟାଗ କରି ଯେଉଁ ରୋପିତ ବାକ୍ୟ ତୁମମାନଙ୍କ ଆତ୍ମାଙ୍କୁ ପରିତ୍ରାଣ କରିବା ନିମନ୍ତେ ସମର୍ଥ, ତାହା ନର୍ମ ଭାବରେ ଗ୍ରହଣ କର। ନିଜର ପାପକୁ, ନିଜର ଭୁଲକୁ ପ୍ରଭୁଙ୍କ ନିକଟରେ ଆମେ କ'ଣ କରିବାର ଅଛି? କ୍ଷମା ମାଗିବାର ଅଛି। ପ୍ରଭୁ ତା କ'ଣ କରିବେ? କ୍ଷମା କରିବେ। ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବା ଦ୍ୱାରା, ତାଙ୍କରି ଆଗମନ ପର୍ଯ୍ୟନ୍ତ ଅପେକ୍ଷା କରିବା ଦ୍ୱାରା ଆମେ ସମସ୍ତ ଲୋକ କ'ଣ କରୁଛୁ? ପ୍ରତ୍ୟେକ ମାସରେ ଆମେମାନେ ପ୍ରଭୁ ଭୋଜ ଗ୍ରହଣ କରୁଛୁ। ପ୍ରଥମ କରିନ୍ଥୀୟ 11ର 24ରୁ 26 ପର୍ଯ୍ୟନ୍ତ ଆମେ ଦେଖିବା। ସେଇ ସ୍ଥାନରେ ଆମେ କ'ଣ ଶିକ୍ଷା ପାଉଛୁ? ଆସନ୍ତୁ ଆମେ ପାଠ କରିବା। ଏହା ତୁମମାନଙ୍କ ନିମନ୍ତେ ମୋର ଶରୀର, ମୋତେ ସ୍ମରଣ କରିବା ନିମନ୍ତେ ଏହା କର। ସେହିପରି ଭୋଜନ ଉତ୍ତାରେ ସେ ପାନପାତ୍ର ମଧ୍ୟ ଘେନି କହିଲେ, ଏହି ପାନପାତ୍ର ମୋର ରକ୍ତରେ ସ୍ଥାପିତ ନୂତନ ନିୟମ। ତୁମ୍ଭେମାନେ ଯେତେ ଥର ଏଥିରୁ ପାନ କର, ସେତେ ଥର ମୋତେ ସ୍ମରଣ କରିବା ନିମନ୍ତେ ଏହା କର। କାରଣ ଯେତେ ଥର ତୁମେମାନେ ଏହି ରୁଟି ଭୋଜନ କର ଓ ଏହି ପାନ ପାତ୍ରରୁ ପାନ କର, ସେତେ ଥର ତୁମ୍ଭେମାନେ ପ୍ରଭୁଙ୍କର ଆଗମନ ପର୍ଯ୍ୟନ୍ତ ତାଙ୍କ ମୃତ୍ୟୁ ପ୍ରଚାର କରିଅଛ। ଆମେ ଥରେ ପ୍ରଭୁଙ୍କୁ ସ୍ୱୀକାର କରିଲେ, ପ୍ରଭୁଙ୍କ ଉପରେ ବିଶ୍ୱାସ କରିଲେ, ଆମେ ପ୍ରଭୁଙ୍କ ସହିତ ଯୋଡ଼ି ହେଇଯାଉଛୁ। ପ୍ରଭୁଙ୍କ ସହିତ ଆମେ କ'ଣ? ଆମେ ପ୍ରଭୁଙ୍କ ସହିତ ମିଶି ଯାଉଛୁ। ସେଥିପାଇଁ ତାଙ୍କରି ମାଂସ, ତାଙ୍କରି ରକ୍ତ ଆମେ ପ୍ରତ୍ୟେକ ମାସରେ ଆମେ କ'ଣ କରୁଛୁ? ଗ୍ରହଣ କରୁଛୁ ତାଙ୍କରି ବାକ୍ୟ ଅନୁସାରେ। ଯୀଶୁ ମଧ୍ୟ କହୁଛନ୍ତି, ମୋତେ ସ୍ମରଣ କରିବା ନିମନ୍ତେ ତୁମେ କ'ଣ କର? ଏହା କର। ଯେତେ ଦିନ ପର୍ଯ୍ୟନ୍ତ ଏହି ପୃଥିବୀରେ ଆମେ ଥିବା, ସେତେ ଦିନ ପର୍ଯ୍ୟନ୍ତ ତାଙ୍କରି ପବିତ୍ର ଭୋଜ ଅଂଶେ ହିଁ ଆମେମାନେ ରହିବା। ପରମେଶ୍ୱରଙ୍କୁ ଅୟୁତ ଅୟୁତ ଲକ୍ଷ ଲକ୍ଷ ସ୍ୱର୍ଗଦୂତମାନେ ପରମେଶ୍ୱରଙ୍କର ସେବା କରୁଛନ୍ତି ଦିବାରାତ୍ର ବିଶ୍ରାମ ନ କରି। କିନ୍ତୁ ପରମେଶ୍ୱର ଆମମାନଙ୍କୁ ଉଦ୍ଧାର କରିବା ନିମନ୍ତେ ଏଇ ପୃଥିବୀରେ ସେ କ'ଣ କଲେ? ଆସିଲେ ଆଉ ନିଜର ପ୍ରାଣ ଆମମାନଙ୍କ ପାଇଁ ସେ କ'ଣ କଲେ? ଦେଇଦେଲେ। ଯୀଶୁ ଆମ ଲାଗି ନିଜର ଜୀବନକୁ ଦେଇଦେଲେ। କାହା ପାଇଁ? ଆମ ପାଇଁ। ଯୀଶୁଙ୍କୁ ଚାପୁଡ଼ା ମାରିଲେ, କଣ୍ଟାର ମୁକୁଟ ପିନ୍ଧାଇଲେ। ମୋର ପ୍ରିୟ ମୋର ମା ବାପା, ଭାଇ ଭଉଣୀ, ସେଇ ପ୍ରକାର ଲୋକ କିଏ ମିଳିବେ ଆମ ପାଇଁ? ସେ ହେଉଛନ୍ତି ଆମମାନଙ୍କ ନିମନ୍ତେ ତ୍ରାଣକର୍ତ୍ତା। ଆମମାନଙ୍କୁ ସେ ଡାକୁଅଛନ୍ତି। ସେ ହେଉଛନ୍ତି ଯୀଶୁ। ଆଜି ସେହି ରକ୍ତ ଦ୍ୱାରା ଆମେମାନେ ସୁସ୍ଥତା ପାଇଛୁ। ସେହି ରକ୍ତରେ ପରିତ୍ରାଣ ଅଛି, ସେହି ରକ୍ତରେ ଶାନ୍ତି ଅଛି, ସେହି ରକ୍ତରେ ଖୁସି ଅଛି, ସେହି ରକ୍ତରେ ପ୍ରେମ ଅଛି। ତା ଆମେମାନେ ଗ୍ରହଣ କରିବାକୁ ପଡ଼ିବ। ଆମ ଜୀବନରେ ଯେତେ ଭୁଲ ଥାଉ ନା କାହିଁକି, ସେହି ଯୀଶୁ ଆମମାନଙ୍କୁ ସେ କ୍ଷମା କରନ୍ତି ଆଉ ସତ୍ୟ ପଥରେ ଚାଲିବା ପାଇଁ ଆମମାନଙ୍କୁ ସାହାଯ୍ୟ କରନ୍ତି। ଆମକୁ ପ୍ରତ୍ୟେକ ବିଷୟରେ ଗାଇଡ଼ କରିବା ପାଇଁ ପବିତ୍ର ଆତ୍ମା ଆମମାନଙ୍କୁ ସେ ଦିଅନ୍ତି। ସେ ଯୀଶୁଙ୍କୁ ନିଜ ତ୍ରାଣକର୍ତ୍ତା ଭାବରେ ଗ୍ରହଣ କରନ୍ତୁ। ନିଜ ଭୁଲ ଥିଲେ ସ୍ୱୀକାର କରନ୍ତୁ, ପ୍ରଭୁ, ମୁଁ ପାପୀ ଅଟେ, ମୋତେ ତୁମେ କ୍ଷମା କର। ସତ୍ୟ ପଥରେ ଚଲାଅ, ସତ୍ୟ ମାର୍ଗରେ ଚଲାଅ, ମୁଁ ତୁମର ଇଚ୍ଛାରେ ଚାଲିବି। ମୋତେ ଗାଇଡ଼ କର, ତୁମର ପବିତ୍ର ଆତ୍ମା ମୋତେ ଦିଅ, ମୁଁ ତୁମରି ଇଚ୍ଛା ଅନୁସାରେ ମୁଁ ଚାଲିପାରିବି। ପ୍ରଭୁ ନିଶ୍ଚୟ ଆପଣମାନଙ୍କୁ ପବିତ୍ର ଆତ୍ମା ଦେବେ, ସାହାଯ୍ୟ କରିବେ। ଗୀତ ସଂହିତା 41ର 4 ପଦରେ ଲେଖାଯାଇଅଛି, ଯୋହନ ଲିଖିତ ସୁସମାଚାର 10ର 11 ପଦରେ ଲେଖାଯାଇଅଛି। ଏହି ସ୍ଥାନରେ ଯୀଶୁ କ'ଣ କହୁଛନ୍ତି ଆମେ ଶୁଣିବା। ମୁଁ ଉତ୍ତମ ମେଷପାଳକ, ଉତ୍ତମ ମେଷପାଳକ ମେଷ ଗୁଡ଼ିକ ନିମନ୍ତେ ଆପଣା ପ୍ରାଣ ଦିଏ। ଆଜି ପ୍ରଭୁ ଆମମାନଙ୍କ ନିମନ୍ତେ ସେ କ'ଣ କଲେ? ପ୍ରାଣ ଦିଏ, ପ୍ରାଣ ଦେଇଦେଲେ। ତାଙ୍କ ନିଜ ଜୀବନ ଆମମାନଙ୍କ ପାଇଁ ସେ କ'ଣ କଲେ? ଦେଇଦେଲେ। ଆମ ପାଖରୁ ପରମେଶ୍ୱର ସେ କ'ଣ ମାଗନ୍ତି? ଆମେ ପରମେଶ୍ୱରଙ୍କୁ କ'ଣ ଦେବା? ନିଜର ମନ, ପ୍ରାଣ, ନିଜର ଆତ୍ମା ପରମେଶ୍ୱରଙ୍କୁ ଆମେ ଦେବା। ସେଥିପାଇଁ ବାକ୍ୟ ମଧ୍ୟ କୁହେ, ଯେଉଁମାନେ ମୋର କଥା ମାନନ୍ତି, ମୋର ଇଚ୍ଛା ଅନୁସାରେ ଚାଲନ୍ତି, ସେମାନଙ୍କ ପାଇଁ ମୁଁ ପ୍ରାଣ ଦିଏ। ମୋର ସନ୍ତାନମାନେ ମୁଁ କହିବା କଥା ସେମାନେ ମାନନ୍ତି, ମୋର ଇଚ୍ଛା ଅନୁସାରେ ଚାଲନ୍ତି, ମୁଁ ସେମାନଙ୍କ ପାଇଁ ମୋର ପ୍ରାଣ ଦିଏ। ତାଙ୍କରି ପ୍ରାଣ ଆମମାନଙ୍କୁ ଦେଇଦେଲେ। ଆଉ ଯୀଶୁ 15 ପଦରେ ଆମମାନଙ୍କୁ କ'ଣ କହୁଛନ୍ତି ଦେଖିବା। ସେହିପରି ମୁଁ ମୋର ନିଜର ମେଷଗୁଡ଼ିକୁ ଜାଣେ, ଆଉ ମୋ ନିଜର ମେଷ ଗୁଡ଼ିକ ମୋତେ ଜାଣନ୍ତି, ପୁଣି ମେଷ ଗୁଡ଼ିକ ନିମନ୍ତେ ମୁଁ ମୋର ପ୍ରାଣ ଦିଏ। ପରମେଶ୍ୱର ଆମ ସହିତ ଅଛନ୍ତି, ଆମ ସହିତ ରହିବେ। ତାଙ୍କରି ରକ୍ତ ଦ୍ୱାରା ଆମେମାନେ ସମସ୍ତେ ସୁସ୍ଥତା ପାଇଛୁ। ଆମେ ପ୍ରଭୁଙ୍କୁ ପ୍ରେମ କରିବା, ତାଙ୍କରି ଆଜ୍ଞା ଅନୁସାରେ ଆମେମାନେ ଚାଲିବା। ପ୍ରଭୁ ପରମେଶ୍ୱର ଆମଠାରୁ ଆଉ କ'ଣ ଚାହାନ୍ତି? ଦେଖନ୍ତୁ, ଆମେ ବାଇବଲ ଦ୍ୱାରା ଦ୍ୱିତୀୟ ବିବରଣୀ 10:12-13, ଆମେ ସେଇ ସ୍ଥାନରେ ଆମେ ଦେଖିବା ଇସ୍ରାଏଲ ଲୋକମାନଙ୍କୁ ପରମେଶ୍ୱର କ'ଣ କହୁଛନ୍ତି। 12 ପଦରେ ଲେଖାଯାଇଅଛି, ଏବେ ଏ ଇସ୍ରାଏଲ, ସଦାପ୍ରଭୁଙ୍କୁ ତୁମ ପରମେଶ୍ୱରଙ୍କୁ ଭୟ କରିବାର, ତାଙ୍କ ସକଳ ପଥରେ ଗମନ କରିବାର ଓ ତାଙ୍କୁ ପ୍ରେମ କରିବାର, ପୁଣି ଆପଣାର ସମସ୍ତ ଅନ୍ତଃକରଣ ଓ ଆପଣାର ସମସ୍ତ ପ୍ରାଣ ସହିତ ସଦାପ୍ରଭୁ ତୁମ୍ଭ ପରମେଶ୍ୱରଙ୍କ ସେବା କରିବାର। 13 ପଦରେ ଲେଖାଯାଇଅଛି, ଆଉ ଆଜି ମୁଁ ତୁମ୍ଭ ହିତ ନିମନ୍ତେ ସଦାପ୍ରଭୁଙ୍କ ଯେ ଯେ ଆଜ୍ଞା ଓ ବିଧି ତୁମମାନଙ୍କୁ ଦେଉଅଛି, ସେ ସମସ୍ତ ପାଳନ କରିବାର। ଏହିସବୁ ଛଡ଼ା ସଦାପ୍ରଭୁ ତୁମ ପରମେଶ୍ୱର ତୁମ୍ଭଠାରୁ ଆଉ କ'ଣ ଲୋଡ଼ନ୍ତି? ଏହା ଇସ୍ରାଏଲ ଲୋକମାନଙ୍କୁ ପରମେଶ୍ୱର ତାଙ୍କରି ଇଚ୍ଛା ଅନୁସାରେ ଚାଲିବା ପାଇଁ କହିଲେ। ଆଜି ଆମମାନଙ୍କୁ, ଆମ ସମସ୍ତଙ୍କୁ ପରମେଶ୍ୱର କହୁଛନ୍ତି ତାଙ୍କରି ଇଚ୍ଛା ଅନୁସାରେ ଚାଲିବା ପାଇଁ। ଆମେ ପରମେଶ୍ୱରଙ୍କୁ ପ୍ରେମ କଲେ, ଆମେ ପରମେଶ୍ୱରଙ୍କୁ ଭୟ କରିବା ଦ୍ୱାରା ଆମ ଜୀବନରେ ପରମେଶ୍ୱର ଶାନ୍ତି, ଖୁସି, ପ୍ରେମ, ସ୍ନେହ, ମମତା ସବୁ ଜିନିଷ ଆମ ଜୀବନରେ ଭରିଦେବ। ଆଉ ଆମକୁ, ଆମ ପରିବାର ସମସ୍ତଙ୍କୁ ପରମେଶ୍ୱର କ'ଣ କରିବ? ଆମ ଦ୍ୱାରା ସେ ଆଶୀର୍ବାଦ କରିବ। ତାଙ୍କରି ଆଜ୍ଞା ମାନି ଆମେ ଚଲିଲେ ଆମମାନଙ୍କୁ ପ୍ରତ୍ୟେକ ବିଷୟରେ ସେ କ'ଣ କରିବ? ସତର୍କ କରିବ, ପ୍ରତ୍ୟେକ ବିଷୟରେ ଗାଇଡ଼ଲାଇନ୍ କରିବ, ତାଙ୍କର ଇଚ୍ଛା ଅନୁସାରେ ଆମମାନଙ୍କୁ ଚାଲିବା ପାଇଁ ସାହାଯ୍ୟ କରିବ। ଆମେ ପ୍ରଭୁଙ୍କ ଉପରେ ଭରସା କରିବା, ପ୍ରଭୁଙ୍କ ଉପରେ ନିର୍ଭର କରିବା, ପ୍ରତ୍ୟେକ ବିଷୟ ଆମେ ପ୍ରଭୁଙ୍କ ଉପରେ ଛାଡ଼ିଦେବା, ପ୍ରଭୁ ତା ସମ୍ଭାଳିବେ। ଆମମାନଙ୍କ ନିମନ୍ତେ ଯୀଶୁ ବାପା ଏ ସ୍ଥାନରେ ଗୋଟେ ସୁନ୍ଦର ଦୃଷ୍ଟାନ୍ତ ଦେଇ କହିଲେ ଧନୀ ବ୍ୟକ୍ତିଙ୍କ ବିଷୟରେ। ଦେଖ, ସେଇ ଧନୀ ବ୍ୟକ୍ତି, ଆମେ ଲୂକ ଲିଖିତ ସୁସମାଚାରରୁ 21 ପର୍ଯ୍ୟନ୍ତ ଆମେ ପଢ଼ିବା। ଆଉ ସେ ସେମାନଙ୍କୁ ଏହି ଦୃଷ୍ଟାନ୍ତ କହିଲେ, ଜଣେ ଧନୀ ଲୋକର କ୍ଷେତରେ ବହୁତ ଫସଲ ହେଲା। ସେଥିରେ ସେ ମନେ ମନେ ବିବେଚନା କରି କହିଲା, କ'ଣ କରିବି? କାରଣ ମୋର ଫସଲ ସଂଗ୍ରହ କରି ରଖିବା ନିମନ୍ତେ ସ୍ଥାନ ନାହିଁ। ପୁଣି ସେ କହିଲା, ଏହା କରିବି, ମୋର ଅମାର ସବୁ ଭାଙ୍ଗି ବଡ଼ ବଡ଼ କରି ତଳିବି ଓ ସେହି ସବୁରେ ମୋର ଶସ୍ୟ ଓ ଦ୍ରବ୍ୟ ସବୁ ସଂଗ୍ରହ କରି ରଖିବି। ଆଉ ମୁଁ ମୋର ପ୍ରାଣଙ୍କୁ କହିବି, ରେ ପ୍ରାଣ, ଅନେକ ବର୍ଷ ନିମନ୍ତେ ତୋର ବହୁତ ଦ୍ରବ୍ୟ ସଞ୍ଚିତ ଅଛି, ବିଶ୍ରାମ କର, ଭୋଜନ କର ଓ ଆମୋଦ କର। କିନ୍ତୁ ଈଶ୍ୱର ତାଙ୍କୁ କହିଲେ, ରେ ନିର୍ବୋଧ, ଆଜି ରାତ୍ରିରେ ତୋର ପ୍ରାଣ ତୋଠାରୁ ନିଆଯିବ, ସେଥିରେ ତୁ ଯାହା ଯାହା ଆୟୋଜନ କରିଛୁ ସେହି ସବୁ କାହାର ହେବ? ଯେ ଆପଣା ନିମନ୍ତେ ଧନ ସଞ୍ଚୟ କରେ, କିନ୍ତୁ ଈଶ୍ୱରଙ୍କ ବିଷୟରେ ଧନୀ ନୁହେଁ, ତାହା ପ୍ରତି ଏହିପରି ଘଟେ। ଆମମାନଙ୍କୁ ପ୍ରତ୍ୟେକ ଆବଶ୍ୟକତା ପୂରଣ କରିବା ପାଇଁ ହେଲେ ଆମମାନଙ୍କୁ ପଇସାର ଆବଶ୍ୟକତା ପଡ଼େ। ସୁନ୍ଦର ଭାବରେ ଆମମାନଙ୍କୁ ଯୀଶୁ ଦୃଷ୍ଟାନ୍ତ ଦେଇ କହିଲେ, ପଇସା, ଧନ ଦୌଲତ କାହାକୁ ଦରକାର ନାହିଁ, ସମସ୍ତଙ୍କୁ ଦରକାର ଅଛି। ଏହି ସ୍ଥାନରେ ଦୃଷ୍ଟାନ୍ତ ଦ୍ୱାରା ଆମେମାନେ କ'ଣ ବୁଝୁଛୁ? ପଇସା ଦ୍ୱାରା ଆମେ ସବୁ କିଛି କରିପାରୁଛୁ। ପଇସା ନଥିଲେ ଆମେ କିଛି କରିପାରିବୁ ନାହିଁ। କୌଣସି କିଣିବାର ଅଛି, କୌଣସି କାମ କରିବାର ଅଛି, ମାନେ ସବୁ ଜିନିଷରେ ପଇସାର ଆବଶ୍ୟକତା ପଡ଼େ। କିନ୍ତୁ ଏହି ସ୍ଥାନରେ ଧନୀର ଅର୍ଥ ହେଉଛି, 17 ପଦରେ ଲେଖାଯାଇଅଛି, ସେଥିରେ ସେ ମନେ ମନେ ବିବେଚନା କରି କହିଲା, କ'ଣ କରିବି? କାରଣ ମୋର ଫସଲ ସଂଗ୍ରହ କରି ରଖିବା ନିମନ୍ତେ ସ୍ଥାନ ନାହିଁ। ତାକୁ ଏତେ ଫସଲ ହେଲା, କିନ୍ତୁ ତାଙ୍କର ଗୃହରେ ରଖିବା ପାଇଁ କ'ଣ ନାହିଁ? ଜାଗା ନାହିଁ। ଆଉ ସେ ଧନୀ ବ୍ୟକ୍ତି ମଧ୍ୟ କହୁଛନ୍ତି 19 ପଦରେ, ଆଉ ମୁଁ ମୋର ପ୍ରାଣଙ୍କୁ କହିବି, ରେ ପ୍ରାଣ, ଅନେକ ବର୍ଷ ନିମନ୍ତେ ତୋର ବହୁତ ଦ୍ରବ୍ୟ ସଞ୍ଚିତ ଅଛି, ବିଶ୍ରାମ କର, ଭୋଜନ କର, ଆମୋଦ କର। ସେଇ ସ୍ଥାନରେ ପରମେଶ୍ୱର କ'ଣ କହୁଛନ୍ତି? ରେ ନିର୍ବୋଧ, ଆଜି ରାତ୍ରିରେ ତୋର ପ୍ରାଣ ତୋଠାରୁ ନିଆଯିବ, ସେଥିରେ ତୁ ଯାହା ଯାହା ଆୟୋଜନ କରିଛୁ ସେହି ସବୁ କାହାର ହେବ? ଧନ ଦୌଲତ, ଘର ଦ୍ୱାର କାହାକୁ ଆବଶ୍ୟକତା ନାହିଁ, ସମସ୍ତଙ୍କୁ ଆବଶ୍ୟକତା। କିନ୍ତୁ ଏହି ସ୍ଥାନରେ ପରମେଶ୍ୱର ବାକ୍ୟ, ଆମେ ଯାହା କିଛି ଧନ ଦୌଲତ ସବୁ ବିଷୟ ଆମ ପାଖରେ ଥିଲେ ମଧ୍ୟ ଏଇ ଜଗତ ପାଇଁ ପ୍ରଭୁ ଏହି ସ୍ଥାନରେ କହୁଛନ୍ତି ଯେ ଆମେ ସ୍ୱର୍ଗର ଧନ ଆମେ ସଞ୍ଚୟ କରି ରଖିବାକୁ ପଡ଼ିବ। ତା ଉଦ୍ଦେଶ୍ୟ ହେଉଛି ସ୍ୱର୍ଗର ଧନ କ'ଣ? ସ୍ୱର୍ଗର ଧନ ହେଉଛି ସତ୍ୟ ପରମେଶ୍ୱରଙ୍କୁ ଜାଣି ନିଜ ହୃଦୟ, ନିଜର ମନ, ନିଜର ପ୍ରାଣ, ନିଜର ଆତ୍ମା ପରମେଶ୍ୱରଙ୍କ ନିକଟରେ ଆମେ ସମର୍ପିତ କରି ଈଶ୍ୱରଙ୍କ ନିକଟରେ ଆମେ ଚାଲିବା। ସବୁକିଛି ଥାଇ ମଧ୍ୟ ଜୀବନରେ ଅଶାନ୍ତି ସୃଷ୍ଟି ହୁଏ। ନିଜ ପରିବାର ଭିତରେ ଶାନ୍ତି ନଥାଏ, ନିଜ ପରିବାର ଭିତରେ ଖୁସି ନଥାଏ। ଆମେ ଅନେକ ବେମାରରେ ଆମେମାନେ ଗତି କରିବୁ। ସବୁ ଧନ ସମ୍ପତ୍ତି ଆମ ପାଖରେ ଥାଇ ମଧ୍ୟ ଖାଇବା ପାଇଁ କିଏ ନଥିବେ, କି ଲାଭ? କିନ୍ତୁ ବାଇବଲ ଆମମାନଙ୍କୁ ଏଇ ସ୍ଥାନରେ କହୁଛି, ପରମେଶ୍ୱର ଏଇ ସ୍ଥାନରେ କହୁଛନ୍ତି, ତୁମେମାନେ କ'ଣ କର? ସ୍ୱର୍ଗରେ ତୁମେମାନେ ଧନ ସଞ୍ଚୟ କର। ସେଇ ଧନୀ ବ୍ୟକ୍ତିକୁ ପରମେଶ୍ୱର କହୁଛନ୍ତି, ଆଜି ରାତ୍ରିରେ ତୋର ଜୀବନ ନିଆଯିବ, ତାହେଲେ ଏ ଧନ ସମ୍ପତ୍ତି କାହାର ହେବ? ଆପଣ ନିଜେ ଚିନ୍ତା କରନ୍ତୁ। ପଇସା ଦରକାର ନା ଧନ ଦରକାର ନା ସୁନ୍ଦର ସ୍ୱାସ୍ଥ୍ୟ, ସୁନ୍ଦର ପରିବାର ଦରକାର? ପ୍ରଭୁ କହୁଛନ୍ତି, ଆମକୁ ଆବଶ୍ୟକତା ସମୟରେ ପ୍ରଭୁ ସାହାଯ୍ୟ କରିବେ। ପ୍ରଥମ ବିଷୟ ହେଲା ନିଜର ହେଲ୍ଥ, ନିଜର ଶରୀର, ନିଜର ପରିବାରଙ୍କ ସହିତ ମିଳିମିଶି ଥିବା ଖୁସି। ଯୀଶୁ କହିଲେ, ମୋର ଧାର୍ମିକତା ତୁମେମାନେ ଗ୍ରହଣ କର, ସବୁ ବିଷୟ ମୁଁ ତୁମମାନଙ୍କୁ ଦେଇଦେବି। ଆକାଶର ପକ୍ଷୀଙ୍କି ଦେଖ, ସେମାନେ କୌଣସି କାର୍ଯ୍ୟ କରନ୍ତି ନାହିଁ, ମୁଁ ସେମାନଙ୍କୁ ଖାଇବା ପାଇଁ ଯୋଗାଇ ଦେଉଛି। ଆଉ ଜଙ୍ଗଲରେ ଅନେକ ଜୀବଜନ୍ତୁ ରହୁଛନ୍ତି, ସେମାନଙ୍କୁ ଦେଖ, ସେମାନେ କୌଣସି ଧନ ସମ୍ପତ୍ତି ସଂଗ୍ରହ କରିନାହାନ୍ତି, କିନ୍ତୁ ପରମେଶ୍ୱର ସେମାନଙ୍କୁ ଖାଇବା ପାଇଁ ଯୋଗାଇ ଦେଉଛନ୍ତି। କିନ୍ତୁ ଆମମାନଙ୍କୁ ପରମେଶ୍ୱର ଯୋଗାଇ ଦେଇପାରିବେ ନାହିଁ କି? ଯୋଗାଇ ଦେବେ। ପରମେଶ୍ୱରଙ୍କର ଧାର୍ମିକତା ଆମେ ଗ୍ରହଣ କରିବାକୁ ପଡ଼ିବ, ତାଙ୍କରି ପଥରେ ଆମେ ଚାଲିବାକୁ ପଡ଼ିବ। ତାହେଲେ ପରମେଶ୍ୱର ଆମମାନଙ୍କୁ ଯାହା ଆବଶ୍ୟକ ତାହା ପରମେଶ୍ୱର ଆମମାନଙ୍କୁ ଯୋଗାଇ ଦେବେ। ଯେତେ ସବୁକିଛି ଥିଲେ ମଧ୍ୟ କିଛି ଲାଭବାନ ନାହିଁ, ଯେଉଁ ଜିନିଷ ବ୍ୟବହାର କରାଯାଏ ନାହିଁ। ବାଇବଲରେ ଆମେମାନେ ଦେଖୁଛୁ, ମାଥିଉ ଲିଖିତ ସୁସମାଚାର
19:16ରୁ ଆମେ 30 ପର୍ଯ୍ୟନ୍ତ ସେଇ ସ୍ଥାନରେ ଆମେ ଦେଖିବା ପାଇଁ ପାଉଛୁ।
ସେହି ସ୍ଥାନରେ ଜଣେ ଧନୀ ଯୁବା ମଧ୍ୟ ଆସି ଯୀଶୁଙ୍କୁ ପଚାରୁଛନ୍ତି। 16 ପଦ ଲେଖାଯାଇଅଛି, ଆଉ ଦେଖ, ଜଣେ ତାଙ୍କ ନିକଟକୁ ଆସି ପଚାରିଲେ, ହେ ଗୁରୁ, ଅନନ୍ତ ଜୀବନ ପ୍ରାପ୍ତ ହେବା ନିମନ୍ତେ ମୁଁ କେଉଁ ସତ୍କର୍ମ କରିବି? ଯୀଶୁ ତାଙ୍କୁ କହିଲେ, 17 ପଦରେ ଲେଖାଯାଇଅଛି, ଯୀଶୁ ତାଙ୍କୁ କହିଲେ, ସତ୍ ବିଷୟରେ ମୋତେ କାହିଁକି ପଚାରୁଛ? ସତ୍ କେବଳ ଜଣେ। କିନ୍ତୁ ତୁମ୍ଭେ ଯଦି ଜୀବନରେ ପ୍ରବେଶ କରିବାକୁ ଇଚ୍ଛା କର, ତେବେ ଆଜ୍ଞା ସବୁ ପାଳନ କର। ଆଉ ଧନୀ ଯୁବା ପଚାରୁଛନ୍ତି, ସେ ତାଙ୍କୁ ପଚାରିଲେ, କି କି ପ୍ରକାର ଆଜ୍ଞା? ଯୀଶୁ ଧନୀ ଯୁବାକୁ କହୁଛନ୍ତି ଯେ, ଯୀଶୁ କହିଲେ, ଏହିସବୁ: ନରହତ୍ୟା କର ନାହିଁ, ବ୍ୟଭିଚାର କର ନାହିଁ, ଚୋରି କର ନାହିଁ, ମିଥ୍ୟା ସାକ୍ଷୀ ଦିଅ ନାହିଁ, ପିତାମାତାଙ୍କୁ ସମାଦର କର, ପୁଣି ତୁମର ପ୍ରତିବାସୀଙ୍କୁ ଆତ୍ମତୁଲ୍ୟ ପ୍ରେମ କର। ଆଉ ସେଇ ସ୍ଥାନରେ ଧନୀ ଯୁବା ମଧ୍ୟ କହୁଛନ୍ତି ଯେ, ଯୁବକ ଯୀଶୁଙ୍କୁ କହିଲେ, ଏହିସବୁ ତ ମୁଁ ଛୋଟ ବେଳରୁ ପାଳନ କରି ମୁଁ ଆସୁଅଛି। ଯୀଶୁ ତାଙ୍କୁ କହିଲେ, ଯଦି ତୁମେ ସିଦ୍ଧ ହେବାକୁ ଇଚ୍ଛା କର। ଯୀଶୁ ଧନୀ ଯୁବାକୁ କହୁଛନ୍ତି ଯେ ତମେ ତ ଏଇ ସବୁ କିଛି ପାଳନ କରି ଆସିଛ, ବହୁତ ବଢ଼ିଆ, କିନ୍ତୁ ଗୋଟିଏ ବିଷୟ ତୁମ ପାଖରେ ଅଛି, ତାହା ତୁମେ କର। ସେ ନିଶ୍ଚୟ ଯୀଶୁଙ୍କୁ ପ୍ରଶ୍ନ କରୁଥିବ, ଆଜ୍ଞା କୁହନ୍ତୁ। ଆଉ ଯୀଶୁ କହିଲେ, ତମର ଧନ ସମ୍ପତ୍ତି ଯାହା ଅଛି ତମେ ବିକ୍ରୟ କରି ତମେ କ'ଣ କର? ଦରିଦ୍ରମାନଙ୍କୁ ଦାନ ଦେଇଦିଅ। ସେଇ ସ୍ଥାନରେ ଧନୀ ଯୁବା କ'ଣ କଲା? କିନ୍ତୁ ସେହି ପ୍ରକାର ଆମ ଜୀବନରେ ମଧ୍ୟ କିଛି ନା କିଛି ଲୋଭ ବିଷୟ ଥାଏ। କିନ୍ତୁ ଏହି ସ୍ଥାନରେ ଧନୀ ଯୁବା କ'ଣ କଲା? ଦୁଃଖିତ ହୋଇ ଯୀଶୁଙ୍କର କଥା ଶୁଣି ସେ କ'ଣ କଲା? ବାହାରିଗଲା। କିନ୍ତୁ ଆମ ଜୀବନରେ, ଗୋଟେ ମଣିଷ ଜୀବନରେ ଗୋଟେ ଲୋଭ ଥାଏ, ଗୋଟେ ଆଶା ଥାଏ। କିନ୍ତୁ ଆମେ ଗୋଟେ ବିଷୟ ମନେ ପକାଇବାକୁ ପଡ଼ିବ, ଯାହା କିଛି ମୋ ପାଖରେ ଅଛି ତାହା ପରମେଶ୍ୱରଙ୍କର। ଯାହା କିଛି ପରମେଶ୍ୱର ପାଖରେ ଅଛି ତା ମୋହର। ଯାହା କିଛି ପରମେଶ୍ୱର ପାଖରେ ଅଛି ମୋର। ମୋହର ଯାହା କିଛି ଅଛି ପରମେଶ୍ୱରଙ୍କର। ଆବଶ୍ୟକତା ଆମମାନଙ୍କୁ କ'ଣ ଆବଶ୍ୟକତା ନାହିଁ? ଆମକୁ ଘର ଦରକାର ନାହିଁ, ଘର ଦରକାର ଅଛି। ଗାଡ଼ି ଦରକାର ନାହିଁ, ଗାଡ଼ି ଦରକାର ଅଛି। ପଇସା ଦରକାର ନାହିଁ, ପଇସା ଦରକାର ଅଛି। କିନ୍ତୁ ବାଇବଲ ଏହି ସ୍ଥାନରେ ଆମେ ବୁଝିବା ପାଇଁ ହେଲେ ଆମେ ପରମେଶ୍ୱରଙ୍କର ଇଚ୍ଛା ଅନୁସାରେ ଆମେ ଚାଲିବାକୁ ପଡ଼ିବ। ଏଇ ଧନୀ ଯୁବାଙ୍କର ଗୋଟିଏ ବିଷୟ କମ୍ ଥିଲା, ସବୁ କିଛି ଥିଲା, କିନ୍ତୁ ଧନ ସମ୍ପତ୍ତି ଥିଲା। କିନ୍ତୁ ସେ ସେଇ ଧନ ସମ୍ପତ୍ତିକୁ ପରମେଶ୍ୱର କ'ଣ କହିଲେ? ପରମେଶ୍ୱର କଥାକୁ ସେ ଅମାନ୍ୟ କଲେ। ଆଜି ଆମେ ମଧ୍ୟ ଆମ ଜୀବନରେ ପରମେଶ୍ୱରଙ୍କର ଆଜ୍ଞା କ'ଣ ଆମେ ପାଳନ କରୁନୁ। ଆମେ ସେ ବିଷୟକୁ ନିଜେ ଜାଣି ତାଙ୍କର ଇଚ୍ଛା ଅନୁସାରେ ଆମେ ଚାଲିବାକୁ ପଡ଼ିବ। ବାଇବଲ ଏହି ସ୍ଥାନରେ କହୁଛି, ଯାହା ପରମେଶ୍ୱର ଦେଉଛନ୍ତି ସେତିକିରେ ଆମେମାନେ ସନ୍ତୁଷ୍ଟ ହେଇ ରହିବାକୁ ପଡ଼ିବ। ଯାହା ପରମେଶ୍ୱର ଦେଇଛନ୍ତି ସେତିକିରେ ଆମେ ଆନନ୍ଦ ହେଇ ରହିବାକୁ ପଡ଼ିବ। ଯାହା ପରମେଶ୍ୱରଙ୍କର ତାହା ଆମର, ଆମର ଯାହା ପରମେଶ୍ୱରଙ୍କର ମଧ୍ୟ ତାହା। ଆମେ କ'ଣ କରୁଛୁ ପରମେଶ୍ୱର ତାହା ସେ ଜାଣୁଛନ୍ତି। ଆମର ଆବଶ୍ୟକତା ସମୟରେ ସେ ଯୋଗାଇବେ। ପରମେଶ୍ୱର କହିଲେ, ନିଜର ଅନ୍ତଃକରଣ, ନିଜର ପ୍ରାଣ, ନିଜର ମନ ସହିତ ପରମେଶ୍ୱରଙ୍କୁ ଆମେ ପ୍ରେମ କରିବାକୁ ପଡ଼ିବ। ଏ ବାକ୍ୟ ଦ୍ୱାରା ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆପଣମାନେ ଶୁଣିଲେ ଆପଣଙ୍କୁ ଭଲ ଲାଗିଥିବ। ଆପଣମାନେ ଏ ବାକ୍ୟ ଅନେକ ଭାଇମାନଙ୍କ ପାଖରେ, ଭଉଣୀମାନଙ୍କ ପାଖରେ, ଏ ବାକ୍ୟ ଅନେକ ସାଙ୍ଗସାଥି, ପ୍ରତ୍ୟେକ ମା ବାପା, ଭାଇ ଭଉଣୀ ସମସ୍ତଙ୍କ ନିକଟରେ ସେୟାର କରନ୍ତୁ। ଏ ବାକ୍ୟ ଶୁଣିବା ଦ୍ୱାରା ସେମାନଙ୍କର ଜୀବନ କିଛି ବଦଳିବ। ବାଇବଲ ଏହି ସ୍ଥାନରେ କୁହେଛି, ବାଇବଲ ଏହି ସ୍ଥାନରେ କୁହେ, ଗୋଟିଏ ଆତ୍ମା ଆପଣମାନେ ଲାଭବାନ କଲେ ସ୍ୱର୍ଗରେ ଅୟୁତ ଅୟୁତ ଲକ୍ଷ ଲକ୍ଷ ସ୍ୱର୍ଗଦୂତମାନେ ଆନନ୍ଦିତ ହେବେ। କିନ୍ତୁ ମୁଁ କହିବା ପାଇଁ ଚାହେଁ, ଏ ବାକ୍ୟ ମା ବାପା, ଭାଇ ଭଉଣୀ ସମସ୍ତଙ୍କ ନିକଟରେ ସେୟାର କରନ୍ତୁ ଆଉ ସମସ୍ତଙ୍କୁ ସତ୍ୟ ବିଷୟ ଜଣାନ୍ତୁ। ଆଉ ତୃତୀୟ ଭାଗରେ ଆମେ ଦେଖିବା ନିଜର ମନ ବିଷୟରେ। ଆଉ ପ୍ରଭୁ ମଧ୍ୟ ସୁନ୍ଦର ଭାବରେ ସେ ବାକ୍ୟ ପ୍ରତି ବ୍ୟବହାର କରନ୍ତୁ ଆଉ କଥା କୁହନ୍ତୁ। ଏ ବାକ୍ୟ ପ୍ରତି ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ଅନୁଗ୍ରହ କରନ୍ତୁ। God bless you.